ପଣା ସଂକ୍ରାନ୍ତିକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଆଜିଠୁ ଗ୍ରାମାଞ୍ଚଳମାନଙ୍କରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆରମ୍ଭ ହୋଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗାଁରେ ଆଜିଠୁ ସଙ୍କଟମୋଚନ ହନୁମାନ ଏବଂ ମା ନାରାୟଣୀଙ୍କ ଦ୍ୱାଦଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେଉଛି। ଆରମ୍ଭ ହୋଇଥିବା ଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇ ପଣା ସଂକ୍ରାନ୍ତି ଦିନ ସମାପନ ହେବ। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ କଳସ ସ୍ଥାପନ କରାଯାଇଥିଲା। ଆସନ୍ତାକାଲି 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଯଜ୍ଞ ଦ୍ୱାରା ଗାଁରେ ଭାଇଚାରା ଏକତା ସ୍ଥାପନ ହେଉଛି ବୋଲି ପୂଜା କମିଟିର ସଦସ୍ୟ ମତବ୍ୟକ୍ତ କରିଛନ୍ତି।
ଆମ ଗ୍ରାମରେ 12 ବର୍ଷ ହେବ ମହାବୀର ହନୁମାନଙ୍କର ଏହି ଯଜ୍ଞ ପାଳିତ କରାଯାଉଅଛି। ଏ ବର୍ଷ 12 ବର୍ଷ ପୂରଣ ହୋଇଥିବାରୁ ଗ୍ରାମବାସୀ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଅତିମାତ୍ରାରେ ବ୍ୟାପି ଯାଇଛି। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ଆମମାନଙ୍କ ଭିତରେ ଭାଇଚାରା, ବନ୍ଧୁତ୍ୱ ଏବଂ ଶୃଙ୍ଖଳା ବେଶୀ ବେଶୀ ବଢ଼ି ବଢ଼ିକା ଯାଉଛି, ଯାହାଫଳରେ ବିଶ୍ୱଶାନ୍ତି ମହାଯଜ୍ଞ ହେବା ଦ୍ୱାରା ପଡ଼ୋଶୀ ଗ୍ରାମ ଯଥା ଗୌଡ଼ାଗଡ଼ପୁର, ଚଢ଼େଇଗୁଆଁ, ମହାକାଳପଡ଼ା ଇତ୍ୟାଦି ଗ୍ରାମମାନଙ୍କ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେଉଛି, ଯାହାଫଳରେ ସମସ୍ତଙ୍କ ଭିତରେ ଗୋଟିଏ ଏକତା ବନ୍ଧନ ବା ଭାଇଚାରା ସୃଷ୍ଟି ହେଉଅଛି।